କମିବ ଶୀତ, ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀରରେ ଶୀତ ଲହରୀ ଅନୁଭୂତ ହେବା ଆଶଙ୍କା କରାଯାଇଛି। କିଛିଦିନ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। 15ରୁ 17 ତାରିଖ ଯାଏଁ ଉପକୂଳ ଓଡ଼ିଶା ସହ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। କମିବ ଶୀତ, ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀରରେ ଶୀତ ଲହରୀ ଅନୁଭୂତ ହେବାର ଆଶଙ୍କା ରହିଛି। କିଛିଦିନ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି କୁହାଯାଉଛି ଏବଂ 15ରୁ 17 ତାରିଖ ଯାଏଁ ଉପକୂଳ ଓଡ଼ିଶା ସହ କୋରାପୁଟ କଥା କୁହନ୍ତୁ, ରାୟଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ଅର୍ଥାତ୍ ଶୀତ କମିବ ଏବଂ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଏଭଳି ଏକ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଖାସ କରି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏସବୁ ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବ। କିନ୍ତୁ କିଛି ଦିନ ପରେ ଦିନର ତାପମାତ୍ରା 2ରୁ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ 15ରୁ 17 ତାରିଖ ଯାଏଁ ଉପକୂଳ ଓଡ଼ିଶା ସହ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ କମିବ ଶୀତ, ବଢ଼ିବ ତାପମାତ୍ରା, କ'ଣ ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ପାଣିପାଗ ବିଭାଗ ଆକଳନ କରିଛି, ଶୀତ ହେବା ପରେ ବର୍ତ୍ତମାନ ଶୀତ ଏବଂ କୁହୁଡ଼ିର ପ୍ରକୋପ କମିଛି ଏବଂ ଶୀତ କମିବା ପରେ ତାପମାତ୍ରା ବୃଦ୍ଧି ହେବ ଏବଂ ଯାହା ଆକଳନ ଅଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହ ଅଥବା ଯେଉଁ ରହିଛି ଫେବୃଆରୀର ଶେଷ ସପ୍ତାହ ଆଡ଼ୁ ବେଳକୁ ତାପମାତ୍ରା ବଢ଼ିଯିବ, ତାହା ଆକଳନ କରାଯାଇଛି। ଏବଂ ଯେଉଁ ଶୀତର ତାପମାତ୍ରା ଥିଲା, ଶୀତର ତାପମାତ୍ରା ଧୀରେ ଧୀରେ, ଶୀତର ଯେଉଁ ଥିଲା ପ୍ରକୋପ ଥିଲା, ତାହା ଧୀରେ ଧୀରେ କମିଛି ଏବଂ ଶୀତ ଛାଡ଼ିବା ପରେ ଏବଂ ତାପମାତ୍ରା ବଢ଼ିବ। ଆମେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମଦନ ମୋହନ ଦାସ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଅଛନ୍ତି। ତାଙ୍କ ସହିତ ଅଧିକ ତଥ୍ୟ ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଶୀତ କମିଯାଇଛି କିନ୍ତୁ ବର୍ତ୍ତମାନ ଖରାର ଅନୁଭୂତ ହେଲାଣି ସାର୍?
ଶୀତ ଦେଖନ୍ତୁ, ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ଶୀତର ପ୍ରଭାବ ଟିକେ କମିଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି। ଯେମିତି ଆଜି ଅନୁଗୁଳରେ ଥିଲା ସର୍ବନିମ୍ନ 8.6 ଏବଂ ସୋନପୁରରେ 9.6। ଇଏ ୟାକୁ ଦେଖିଲେ ଆମେ ଦେଖୁଛୁ ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ରହିଛି, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଶୀତର ପ୍ରଭାବ ଟିକେ କମିଛି। ଏବଂ ଆମେ ଆଶା କରୁଛୁ ଯେ ଆମ ଯେଉଁ ଆନାଲିସିସ୍ କରାଯାଇଛି, ସେଥିରେ ଦେଖାଯାଇଛି 24 ଘଣ୍ଟା ପରେ ତାପମାତ୍ରାର ବୃଦ୍ଧି ଘଟିବ ଆପଣଙ୍କର ଗ୍ରାଜୁଆଲି ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ। ଆଗାମୀ 2 3 ଦିନ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ ପାଗ ମୁଖ୍ୟତଃ ଓଡ଼ିଶାରେ ଶୁଖିଲା ରହିବ।
ସାର୍, ଯେଉଁ କହିବେ ଆପଣ 4-5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଅର୍ଥାତ୍ ଫେବୃଆରୀର ଶେଷ ସପ୍ତାହ ଆଡ଼କୁ ପୁଣି ତାପମାତ୍ରା ବଢ଼ିବା ପାଇଁ ଆଶା କରାଯାଉଛି। ଯେଉଁ ବର୍ତ୍ତମାନ କନଷ୍ଟାଣ୍ଟ ରହିବ ଏବଂ ପୁଣି ଗ୍ରାଜୁଆଲି ଧୀରେ ଧୀରେ ବଢ଼ିବ ନା ହଠାତ୍ ବଢ଼ିବ ନା ସାର୍, କ'ଣ ପରିବର୍ତ୍ତନ ହେବ?
ନା, ତାପମାତ୍ରା ତ ବୃଦ୍ଧି ଲାଗି ରହିବ। ବର୍ତ୍ତମାନ ଏମିତି ଧୀରେ ଧୀରେ ବୃଦ୍ଧି ପାଇବ। ଯେମିତି ଆଜି ବି ତାପମାତ୍ରା ଏମିତି ଆମର 32 ଡିଗ୍ରୀରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଅନୁମାନ କରୁଛୁ। ଧୀରେ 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 ବୃଦ୍ଧି ପାଇ ସେଇଟା ଆପଣଙ୍କର ମାର୍ଚ୍ଚ 15 ତାରିଖ ପରେ ପୁଣି ବୃଦ୍ଧି ପାଇବ, ଯେଉଁଟା ଏପ୍ରିଲ 15 ଆଡ଼କୁ ଆହୁରି ତାର ବୃଦ୍ଧି ପାଇବ ବୋଲି ଆମେ ନର୍ମାଲ ଏଟା ଆପଣଙ୍କର ଯେଉଁ ରହିଛି ଆମର ଗରମ ଦିନର ଗ୍ରୀଷ୍ମ ଋତୁରେ ପ୍ରଭାବଟା ସେଇଭଳିଆ ଦେଖାଯିବ।
ସେ ଯେଉଁ ଉତ୍ତର ପୂର୍ବ ଉପକୂଳ କୁହାଯାଉଛି, ଆଭ୍ୟନ୍ତରୀଣ ଓଡ଼ିଶା
ନିହାତି ଭାବରେ ଆଲୋକ, ଯାହା ପାଣିପାଗ ବିଭାଗ ପକ୍ଷରୁ ଶୀତ ସାମ୍ନା ସୂଚନା ସାମ୍ନାକୁ ଆସୁଛି ଯେ ଶୀତ କମିବ ଏବଂ ତାପମାତ୍ରା ବଢ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।